ଓମ୍ ଶାନ୍ତି। ବିଶ୍ୱନିୟନ୍ତା କଲ୍ୟାଣକାରୀ ସଦ୍ଗୁରୁ ସତ୍ ଶିକ୍ଷକ ଭଗବାନ ଶିବ ପିତାଙ୍କର କଲ୍ୟାଣକାରୀ ଆତ୍ମିକ ସନ୍ତାନମାନଙ୍କୁ ସଦ୍ଗୁରୁବାରର ଶୁଭ ସକାଳରେ ଈଶ୍ୱରୀୟ ଶୁଭ ଅଭିନନ୍ଦନ, ସୁପ୍ରଭାତ। ବର୍ତ୍ତମାନ ସମାଜରେ ବିନାଶୀ ଧନ ପଛରେ ଧାଇଁବା ଯେପରି ଏକ ନିତ୍ୟ ନୈମିତ୍ୟ କର୍ତ୍ତବ୍ୟରେ ପରିଣତ ହୋଇଯାଇଛି। ଶରୀର ବିନାଶୀ, ଧନ ମଧ୍ୟ ବିନାଶୀ ଜାଣି ସୁଦ୍ଧା କେବଳ ଧନ ବଢ଼େଇ ଚାଲିବାର ପ୍ରତିଯୋଗିତା ହିଁ ପ୍ରତିଯୋଗିତା। ଆତ୍ମା ଅବିନାଶୀ, ସୃଷ୍ଟିଚକ୍ରର ଜ୍ଞାନ ଅର୍ଥାତ୍ ପରମାତ୍ମ ଜ୍ଞାନ ମଧ୍ୟ ଅବିନାଶୀ, ଯାହା ଆତ୍ମାକୁ ସର୍ବଗୁଣ ସମ୍ପନ୍ନ କରାଇ ଜନ୍ମ ଜନ୍ମାନ୍ତର ପାଇଁ ସଦା ସୁଖୀ, ସଦା ନିରୋଗୀ ତଥା ପୂଜ୍ୟ କରି ଗଢ଼ି ତୋଳିଥାଏ। ତେବେ ଏହି ଜ୍ଞାନ ଦ୍ୱାରା ପ୍ରାପ୍ତି ସେତେବେଳେ ହେଉଛି ଯେତେବେଳେ ନିଜକୁ ଦେହଠାରୁ ଅଲଗା ଆତ୍ମସ୍ମୃତି ରହିବ। ଦେହ ଅଭିମାନକୁ ଛାଡ଼ି ଦେହୀ ଅଭିମାନୀ ସ୍ମୃତି ରହିବ। ପରମାତ୍ମା ନିରାକାର ଭଗବାନ ଶିବ ପିତା ବର୍ତ୍ତମାନ ଆସିଛନ୍ତି ଆମ ସନ୍ତାନମାନଙ୍କୁ 21 ଜନ୍ମ ପାଇଁ ଦୈବୀ ଦୁନିଆ ସ୍ୱର୍ଗରାଜ୍ୟର ମାଲିକ କରିବା ପାଇଁ। ଏହା ହିଁ ବାସ୍ତବରେ ବୃହସ୍ପତିର ଅବିନାଶୀ ଦଶା। ଯିଏ ଯେତେ ଜ୍ଞାନ ଧନକୁ ଧାରଣ କରିବ, ଅନ୍ୟକୁ ବାଣ୍ଟି ଚାଲିବ, ତାର ଭଣ୍ଡାର ସଦା ଭରପୁର ହୋଇଯିବ। କଥାରେ ଅଛି ନା, ଧନ ଦିଏ ଧନ ନା ଖୁଟେ। ଅର୍ଥାତ୍ ବିନାଶୀ ଧନ ସିନା ବାଣ୍ଟିଲେ ସରିଯିବ, କିନ୍ତୁ ଜ୍ଞାନ ଧନ ଯେତେ ବାଣ୍ଟିବ ସେତେ ବଢ଼ି ଚାଲିବ ଏବଂ ସେହି ଅନୁସାରେ ଦୈବୀ ରାଜ୍ୟ ପାଇଁ ମଧ୍ୟ ପ୍ରାପ୍ତି ଜମା ହୋଇ ଚାଲିବ। ଏହାଦ୍ୱାରା ନିଜର କଲ୍ୟାଣ ସାଙ୍ଗକୁ ଅନ୍ୟ ଅନେକଙ୍କର ମଧ୍ୟ କଲ୍ୟାଣ ହୋଇଥାଏ। ଭଗବାନ ଶିବ ବାବା ମଧ୍ୟ ସାକ୍ଷୀ ହୋଇ ଦେଖୁଛନ୍ତି କି କେଉଁମାନେ ନିଜ ଜୀବନକୁ ଶ୍ରେଷ୍ଠ କରି ଗଢ଼ୁଛନ୍ତି ଏବଂ କେଉଁମାନେ ସମ୍ମାନର ସହ ପାସ୍ ହେବେ। ଏହି ଈଶ୍ୱରୀୟ ମାର୍ଗ ଅର୍ଥାତ୍ ଜ୍ଞାନ ମାର୍ଗରେ ଆଚରଣ ମଧ୍ୟ ବହୁତ ବହୁତ ମାର୍ଜିତ ହେବା ଦରକାର। କେବେ ହେଲେ ଛୋଟ ଛୋଟ କଥାରେ ଭାଙ୍ଗି ପଡ଼ିବା ଅନୁଚିତ। ଗୀତରେ ଗାଉଛେ ନା, ତୁମ୍ହି ହୋ ମାତା ପିତା ତୁମ୍ହି ହୋ। ତେଣୁ ଭଗବାନଙ୍କର ସନ୍ତାନଙ୍କ ପାଖରେ ସମସ୍ୟା କେବେ କେତେ ବି ବଡ଼ ହେଉ, କିଛି ବି ବିଗାଡ଼ି ପାରିବ ନାହିଁ। ସମ୍ପୂର୍ଣ୍ଣ ନିଶ୍ଚୟ କିନ୍ତୁ ରହିବା ଦରକାର। ପୁନଶ୍ଚ ଏହି ସୃଷ୍ଟି ନାଟକ ସମ୍ପୂର୍ଣ୍ଣ ପୂର୍ବ ପ୍ରସ୍ତୁତ ଅଟେ। ନଥିଙ୍ଗ ନ୍ୟୁ, କେବଳ ରିପିଟ୍ ହୋଇ ଚାଲିଛି ଯାହା। ସମସ୍ତେ ନିଜ ନିଜର ଅଭିନୟ କରୁଛନ୍ତି, ଏଥିରେ ଦୁଃଖ କରିବାର ନାହିଁ, ଆଶ୍ଚର୍ଯ୍ୟର ହେବାର ନାହିଁ କି କାହାକୁ ଦୋଷ ଦେବାର ମଧ୍ୟ ନାହିଁ। ଏହି ସ୍ଥିତି ସେତେବେଳେ ସମ୍ଭବ ହେବ ଯେତେବେଳେ ନିଜକୁ ଆତ୍ମନିଶ୍ଚୟ କରି ନିରାକାର ପରମାତ୍ମାଙ୍କ ସ୍ମୃତିରେ ରହି ପ୍ରତ୍ୟେକ କର୍ମ ନିମିତ୍ତ ହୋଇ କରି ଚାଲିବ। ଏବେ ନର୍କ ମୁର୍ଦାବାଦ, ସ୍ୱର୍ଗ ଜିନ୍ଦାବାଦ। ତେଣୁ ଏହି ଖୁସି ବା ନଶାରେ ସର୍ବଦା ରହିବା ଦରକାର। ନୂଆ ଦୁନିଆ ସ୍ୱର୍ଗରେ ଏକ ଆଦି ସନାତନ ଦେବୀ ଦେବତା ଧର୍ମ ହେବ, ଯାହା ପରମ ସୁଖଦାୟୀ ଅଟେ। ଏହି ପୁରୁଣା ଦୁନିଆ ପ୍ରତି ଏବେ ମୋହ ରଖିବା ଉଚିତ ନୁହେଁ। ଯେପରି କୌଣସି ବସ୍ତୁ ପୁରୁଣା ଅକାମୀ ହୋଇଗଲେ ତାର ମହତ୍ତ୍ୱ ରହିନଥାଏ। ଦୁନିଆରେ ସମସ୍ତେ ଭଗବାନଙ୍କୁ ଖୋଜୁଛନ୍ତି, ଧକ୍କା ଖାଇ ଚାଲିଛନ୍ତି, ପରନ୍ତୁ କିଛି ହେଲେ ମିଳୁନାହିଁ। କଠିନ ସାଧନା କରି ମଧ୍ୟ କେହି କେହି ତ ପ୍ରାଣ ମଧ୍ୟ ତ୍ୟାଗ କରିଦେଉଛନ୍ତି। ଦେବୀ ଦେବତାଙ୍କୁ ଖୁସି କରିବା ପାଇଁ ବଳି ଆଦି ଚଢ଼ଉଛନ୍ତି ଏବଂ ତାକୁ ମହାପ୍ରସାଦ ବୋଲି ଭାବୁଛନ୍ତି। ଗୋଟେ ପଟେ ଗୋହତ୍ୟା ବନ୍ଦ କରିବା ପାଇଁ ପ୍ରଚାର ଆନ୍ଦୋଳନ ଚାଲିଛି, ଗୋମାତା କହି ଅନ୍ୟପଟେ ଛେଳି, କୁକୁଡ଼ା ଆଦି ବଳି ପକାଉଛନ୍ତି। ଆରେ, ସେମାନଙ୍କର ତ ରକ୍ଷା କରିବା ଆବଶ୍ୟକ ନା? କେତେ ଅନ୍ଧକାର ଭିତରେ ଆଜିର ମନୁଷ୍ୟ ସମାଜ। ଭଗବାନଙ୍କୁ ସର୍ବବ୍ୟାପୀ କହୁଛନ୍ତି, ପୁଣି ଜୀବହତ୍ୟା କରି ଭକ୍ଷଣ କରୁଛନ୍ତି। କୌଣସି କଥାର ତାଳମେଳ କିଛି ହେଲେ ରହୁନାହିଁ। ଯାହା ବିଚାର ଆସିଲା ତାହାକୁ ଶାସ୍ତ୍ର ତିଆରି କରିଦେଲେ। ଜିହ୍ୱା ଲାଳସାକୁ ରୋକି ନପାରି ଶାସ୍ତ୍ରର ଦ୍ୱାହି ଦେଇ ଦେଉଛନ୍ତି କି ବନବାସରେ ଦେବତା ବି ଶିକାର କରି ଭକ୍ଷଣ କରୁଥିଲେ। ପରନ୍ତୁ ଏସବୁର କିଛି ଅର୍ଥ ନାହିଁ, ଏପରି କିଛି ବି ନୁହେଁ। ଭଗବାନ କହୁଛନ୍ତି, ବର୍ତ୍ତମାନ ସମୟରେ ନିଜକୁ ବନବାସ ଅବସ୍ଥାରେ ଅଛି ବୋଲି ମନେ କରିବା ଦରକାର। ତେବେ କୌଣସି ବସ୍ତୁ, ବୈଭବ, ଦେହ, ଦେହର ସମ୍ବନ୍ଧ ଆଦି କିଛି ବି ଆକର୍ଷିତ କରିପାରିବ ନାହିଁ। ନିରାଡମ୍ବର ଜୀବନ ବିତାଇ ବିଚାରକୁ ଶ୍ରେଷ୍ଠ, ଉଚ୍ଚ ରଖିବା ଦରକାର। ଚଳଣିକୁ ମର୍ଯ୍ୟାଦା ସମ୍ପନ୍ନ କରିବା ଦରକାର। ମୁଖରୁ କେବେ ବି କଟୁ ଶବ୍ଦ ବାହାରିବା ଅନୁଚିତ। ନିଜର ପ୍ରତ୍ୟେକ କର୍ମକୁ ସ୍ମରଣଯୋଗ୍ୟ କରିପାରିଲେ ଆଧାର ମୂରତ ଏବଂ ଉଦ୍ଧାର ମୂରତ ହୋଇପାରିବ। ଯେପରି ପ୍ରଜାପିତା ବ୍ରହ୍ମା ସମସ୍ତଙ୍କ ପାଇଁ ଆଜି ଆଦର୍ଶ ହେଇଗଲେ। ତେବେ ଭାବନା ଏବଂ ଦୃଷ୍ଟି କଲ୍ୟାଣକାରୀ ହେଲେ କର୍ମ ଆପେ ଆପେ ଶ୍ରେଷ୍ଠ ହୋଇଯିବ। ସତ୍ୟତାର ଶକ୍ତିକୁ ଧାରଣ କରିବା ପାଇଁ, ଅର୍ଥାତ୍ ସତ୍ୟନିଷ୍ଠ ହେବା ପାଇଁ ହେଲେ ସହନଶୀଳ ହେବା ନିହାତି ଦରକାର। ଆଚ୍ଛା, ଆଜି ପାଇଁ ଏତିକି। ପୁଣି ଆସନ୍ତାକାଲି ଠିକ୍ ଏଇ ସମୟରେ ମୁଁ ଆପଣମାନଙ୍କ ସମ୍ମୁଖକୁ ଆସିବି ସେଇ କଲ୍ୟାଣକାରୀ ଉଦ୍ଧାରକର୍ତ୍ତା ଶିବ ପିତାଙ୍କର ଆଉ କିଛି ଅମୂଲ୍ୟ ମହାବାକ୍ୟକୁ ନେଇ। ଖୁସିରେ, ଶାନ୍ତିରେ, ଆନନ୍ଦରେ, ପ୍ରେମରେ, ହର୍ଷିତ ମୁଖରେ ରୁହନ୍ତୁ ସମସ୍ତେ। ସାରା ବିଶ୍ୱର ଆତ୍ମାମାନଙ୍କର କଲ୍ୟାଣ ହେଉ। ସମସ୍ତେ ସୁଖ ଆଉ ଶାନ୍ତିର ଅନୁଭବ କରନ୍ତୁ। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି।